ମାଂସ ଖାଇବାରୁ ଭାରତୀୟ ବୋଲରଙ୍କ ଶକ୍ତି ବଢିଛି, ବିବାଦୀୟ ବୟାନ ଦେଲେ ଆଫ୍ରିଦି। ପାକିସ୍ତାନର ପୂର୍ବତନ ଅଧିନାୟକ ତଥା ଭେଟେରାନ ଅଲରାଉଣ୍ଡର ଶାହିଦ ଆଫ୍ରିଦି ଅନେକ ସମୟରେ ବିବାଦୀୟ ବୟାନ ଦେଇଥାନ୍ତି। ସେ ଅନେକ ସମୟରେ ଏପରି କିଛି ବିବୃତି ଦେଇଥାନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥାଏ। ଏଥର ମଧ୍ୟ ସମାନ ଘଟଣା ଘଟିଛି। ଏହି ପୂର୍ବତନ ପାକିସ୍ତାନ ଖେଳାଳି କହିଛନ୍ତି ଯେ ଭାରତୀୟ ଦଳ ବର୍ତ୍ତମାନ ମାଂସ ଖାଇବା ଆରମ୍ଭ କରିଛନ୍ତି, ତେଣୁ ସେମାନଙ୍କର ବୋଲରମାନେ ଭଲ ବୋଲିଂ କରିପାରୁଛନ୍ତି। ବାସ୍ତବରେ ଗତ କିଛି ବର୍ଷ ମଧ୍ୟରେ ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣ, ଅର୍ଶଦୀପ ସିଂ ପରି ଉତ୍କୃଷ୍ଟ ବୋଲର ଭାରତୀୟ ଦଳକୁ ଆସିଛନ୍ତି। ଏହି ସମସ୍ତ ବୋଲରମାନେ ସମଗ୍ର ବିଶ୍ୱରେ ନିଜର ଚମତ୍କାର ପ୍ରମାଣ କରିଛନ୍ତି। ଘଣ୍ଟା ପ୍ରତି 140 କିଲୋମିଟରରୁ ଅଧିକ ବେଗରେ ବୋଲିଂ କରିବାର କ୍ଷମତା ସହିତ ଇନସୁଇଙ୍ଗ, ଆଉଟସୁଇଙ୍ଗ, ୟର୍କର, ବାଉନ୍ସର ଏବଂ ସିମ୍ ବୋଲିଂ ମଧ୍ୟ ଜାଣନ୍ତି। ଜସପ୍ରୀତ ବୁମରା ତାଙ୍କର ସଠିକ୍ ଏବଂ ସ୍ଥିର ୟର୍କର ପାଇଁ ଜଣାଶୁଣା ହୋଇଥିବା ବେଳେ ଭାରତ ବୋଲରଙ୍କୁ ନେଇ ପାକିସ୍ତାନର ପୂର୍ବତନ ଅଧିନାୟକ ଶାହିଦ ଆଫ୍ରିଦି କହିଛନ୍ତି, ଭାରତର ଜନସଂଖ୍ୟା 140 କୋଟି ଏବଂ ଗତ କିଛି ବର୍ଷ ମଧ୍ୟରେ ଯେଉଁଭଳି ପରିବର୍ତ୍ତନ ଘଟିଛି ତାହା ଚମତ୍କାର। ବର୍ତ୍ତମାନ ଭାରତର ବୋଲରମାନେ ମାଂସ ଖାଇବା ଆରମ୍ଭ କରିଛନ୍ତି, ତେଣୁ ସେମାନଙ୍କର ଶକ୍ତି ବଢ଼ିଯାଇଛି। ଏହି ବିବୃତି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି ଏବଂ ଲୋକମାନେ ମଧ୍ୟ ଏହାକୁ ନେଇ ଅନେକ ଆଲୋଚନା କରୁଛନ୍ତି।